କ୍ଷମା ମାଗିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ମୁଖ୍ୟମନ୍ତ୍ରୀ ଶୁକ୍ରବାର ରାଜସ୍ଥାନ ବିଧାନସଭାରେ କିଛି ଏମିତି କରିଛନ୍ତି, ଯାହା ଆଶ୍ଚର୍ଯ୍ୟ କରିବା ସହ ହସାଇଛି ମଧ୍ୟ। ବଜେଟ୍ ଉପସ୍ଥାପନ ସମୟରେ ଅଶୋକ ଗେହଲଟ ବଜେଟ୍ ଭାଷଣ ପଢୁଥିବା ସମୟରେ ହଠାତ୍ ବିରୋଧୀ ହଟ୍ଟଗୋଳ କରିଥିଲେ। କାରଣ ମୁଖ୍ୟମନ୍ତ୍ରୀ ନୂଆ ନୁହେଁ, ବିଗତ ବର୍ଷ ପୁରୁଣା ବଜେଟ୍ ଭାଷଣ ପଢ଼ିଥିଲେ। ଗେହଲଟ ପୁରୁଣା ଯୋଜନା ଓ ସହରୀ ବିକାଶ ଯୋଜନା ବିଷୟରେ ଉଲ୍ଲେଖ କରିବା ମାତ୍ରକେ ବିଜେପି ବିରୋଧ କରିଥିଲା ଓ କହିଥିଲା କି ମୁଖ୍ୟମନ୍ତ୍ରୀ ପୁରୁଣା ବଜେଟ୍ ଭାଷଣ ପଢୁଛନ୍ତି। ଏକଥା ଜାଣିବା ପରେ ଅଶୋକ ଗେହଲଟ ଭାଷଣ ରୋକିବା ସହ ଭୁଲ ମାଗିଥିଲେ। ସେପଟେ ହୋହାଲ୍ଲା ଯୋଗୁଁ ଗୃହ କାର୍ଯ୍ୟ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ଘଟଣାକୁ ନେଇ ତେର୍ଛା ବାଣ ମାରିଛି ବିଜେପି। ଯଦି ଜଣେ ମୁଖ୍ୟମନ୍ତ୍ରୀ ବଜେଟ୍ ଭଳି ଜରୁରୀ ତଥା ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଏଭଳି ହାଲୁକା ମନୋଭାବ ପୋଷଣ କରୁଛନ୍ତି, ତେବେ ତାଙ୍କ ହାତରେ ରାଜ୍ୟ କେତେ ସୁରକ୍ଷିତ ବୋଲି ଦଳ ପ୍ରଶ୍ନ କରିଛି। କ୍ଷମା ମାଗିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ମୁଖ୍ୟମନ୍ତ୍ରୀ ଶୁକ୍ରବାର ରାଜସ୍ଥାନ ବିଧାନସଭାରେ କିଛି ଏମିତି କରିଛନ୍ତି, ଯାହା ଆଶ୍ଚର୍ଯ୍ୟ କରିବା ସହ ହସାଇଛି ମଧ୍ୟ। ବଜେଟ୍ ଉପସ୍ଥାପନ ସମୟରେ ଅଶୋକ ଗେହଲଟ ବଜେଟ୍ ଭାଷଣ ପଢୁଥିବା ସମୟରେ ହଠାତ୍ ବିରୋଧୀ ହଟ୍ଟଗୋଳ କରିଥିଲେ। କାରଣ ମୁଖ୍ୟମନ୍ତ୍ରୀ ନୂଆ ନୁହେଁ, ବିଗତ ବର୍ଷ ପୁରୁଣା ବଜେଟ୍ ଭାଷଣ ପଢ଼ିଥିଲେ। ଗେହଲଟ ପୁରୁଣା ଯୋଜନା ଓ ସହରୀ ବିକାଶ ଯୋଜନା ବିଷୟରେ ଉଲ୍ଲେଖ କରିବା ମାତ୍ରକେ ବିଜେପି ବିରୋଧ କରିଥିଲା ଓ କହିଥିଲା କି ମୁଖ୍ୟମନ୍ତ୍ରୀ ପୁରୁଣା ବଜେଟ୍ ଭାଷଣ ପଢୁଛନ୍ତି। ଏକଥା ଜାଣିବା ପରେ ଅଶୋକ ଗେହଲଟ ଭାଷଣ ରୋକିବା ସହ ଭୁଲ ମାଗିଥିଲେ। ସେପଟେ ହୋହାଲ୍ଲା ଯୋଗୁଁ ଗୃହ କାର୍ଯ୍ୟ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ଘଟଣାକୁ ନେଇ ତେର୍ଛା ବାଣ ମାରିଛି ବିଜେପି। ଯଦି ଜଣେ ମୁଖ୍ୟମନ୍ତ୍ରୀ ବଜେଟ୍ ଭଳି ଜରୁରୀ ତଥା ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ଏଭଳି ହାଲୁକା ମନୋଭାବ ପୋଷଣ କରୁଛନ୍ତି, ତେବେ ତାଙ୍କ ହାତରେ ରାଜ୍ୟ କେତେ ସୁରକ୍ଷିତ ବୋଲି ଦଳ ପ୍ରଶ୍ନ କରିଛି।